ଅଞ୍ଚଳରୁ, କାକଟପୁର ଅଞ୍ଚଳରୁ ଆସିଥିବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାଇନରିଟି କଂଗ୍ରେସର କର୍ମକର୍ତ୍ତା ବୃନ୍ଦ, ସଜ୍ଜନ ମଣ୍ଡଳୀ, ଆଜି ରମୁ ପାତ୍ର କଂଗ୍ରେସକୁ ଫେରିଛନ୍ତି। ଅତି ଗର୍ବର କଥା। ରମୁ ପାତ୍ରଙ୍କର ବାପା ବୃନ୍ଦାବନ ପାତ୍ର, ଆମେ ଏକାଠି କାମ କରୁଥିଲୁ। ସେ ଜଣେ ଗାନ୍ଧୀବାଦୀ ନେତା ଥିଲେ, ଭଦ୍ର ଥିଲେ, ନିଷ୍ଠାପର ଲୋକ ଥିଲେ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଦେଖିଥିଲେ। ତାପରେ ରମୁ ବଢିଆ ଲୋକ, କାମୁକ ଲୋକ, ବାଟ ନଥିଲେ ଫିଟେଇ ଦବ, ଯେ ଯାଇପାରୁନଥିଲେ ଟେକି ନବ, ବଢିଆ ଲୋକ। ପ୍ରଦେଶ କଂଗ୍ରେସ କମିଟି ରାଜନୀତିକି ଦୋହଲଉଛନ୍ତି। ଆରେ ହଁ ନା ନାହିଁ? ଭକ୍ତଚରଣ ଦାସ, ଆମର ଅଜୟ ବାବୁ ଯେ ଜେନେରାଲ ସେକ୍ରେଟାରୀ, ଓ ବ୍ୟୁଟିଫୁଲ, ସୁନ୍ଦର, ଅତି ସୁନ୍ଦର, ଜଣେ ସୁଶ୍ରୀ, ସରଳ, ଅତି ଭଦ୍ର। ଲଗାବେ କରତାଳି। ମଣ୍ଡଳୀ, ସ୍ନେହର ଭାଇ ଓ ଭଉଣୀମାନେ, ଗୋଟେ ଭଲ ସମୟ ଆସିଛି, ଖରାପ ସମୟ କଟିଗଲାଣି। କଂଗ୍ରେସର ସର୍ବଭାରତୀୟ ସ୍ତରରେ କଂଗ୍ରେସ ପରିବର୍ତ୍ତନ ହଉଛି ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଡ଼ଗେ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ। ଆଜି ଗାଁ ଗହଳିରେ ଚାଷୀ ଧାନ ବିକ୍ରି କରିପାରୁନି, ବିହନ ପାଉନି, ସାର ପାଉନି। 80 ଭାଗ ଲୋକ ଯୋଉଥିରେ ଆମେ ବଞ୍ଚୁଛୁ, ଏ ଗୋଟେ ଅପାରଗ ସରକାର, ମୋହନ ସରକାର ଏବଂ ଦିଲ୍ଲୀରେ ଯୋଉ ସରକାର ଅଲ୍ଲା ଯୁଦ୍ଧ ଚାଲିଛି, ଆମେ ମାରି ଯାଉଛେ। ଟ୍ରମ୍ପ ଆଜି ଇନ୍ଦିରାଜୀ ଥାନ୍ତେ, ଆମେ ନରେନ୍ଦ୍ର ମୋଦି ପାକିସ୍ତାନକୁ ଦି ଭାଗ କରିଛି କିଏ ପାଇଁ? ଇନ୍ଦିରା ଗାନ୍ଧୀ, ବାଂଲାଦେଶ। ଆଜି ଥାନ୍ତେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ, ଟ୍ରମ୍ପ ଘୋଷଣା କରିଥାନ୍ତା? ମୁଁ ସାଡ଼େ ଯିବା ବି ଚାହୁଁନି। ସେ ଜିଆର ହାଡ଼ ନାହିଁ କି ରସ ନାହିଁ। ରୁଷ ଚୁପ୍, ଇଣ୍ଡିଆ ଚୁପ୍, ଯୁଦ୍ଧ ଚାଲିଛି। ଟ୍ରମ୍ପ ଗୋଟେ ପୃଥିବୀର ଗୋଟେ ଭିଲିଆନ ହେଇ ରାବଣ ଚରିତ୍ର ଯୁଦ୍ଧ।